ଆଣ୍ଡୁ ଏବେ କୋଟି କୋଟି ଟଙ୍କା ଖର୍ଚ୍ଚ କରିକି କଲେଜରେ ପ୍ରୋଗ୍ରାମ କ'ଣ ପାଇଁ କରୁଛି, ଆପଣମାନେ ଏଇ ସ୍ୱାଭିମାନୀ ପିଲା ପାଖରୁ ଶୁଣନ୍ତୁ।
କଥା କହିବାକୁ ଚାହୁଁଛେ, ନବୀନ ପଟ୍ଟନାୟକ ହଉ କି ବିଜେଡି ହଉ, ଏତେ ବର୍ଷ କାଁ ନେଇ କଲା, 2024ରେ ଏକା କାଁ କରୁଛେ ଏ ପ୍ରୋଗ୍ରାମ? ହେଲା, ବର୍ଷ ବର୍ଷ ବିତି ଗଲା, 20 ବର୍ଷ, 25 ବର୍ଷ, ଯେତେ ବର୍ଷ ବି ହେଲା, ଟୋଟାଲି ପ୍ରୋଗ୍ରାମ ନେଇ କଲା। 2024ରେ ଯେହେତୁ ଇଲେକ୍ସନ ଅଛେ, ସେଥିର୍ ଲାଗି କରୁଛେ। ଅଲଗା ଥର କାଁ ନେଇ କରିପାରିଲା? 2024ରେ କାରଣ କାଣା? ନବୀନ ପଟ୍ଟନାୟକ ଏଇଟା ବେକାରିଆ ଖର୍ଚ୍ଚ କରୁଛେ। ମୋର ମତରେ ଟୋଟାଲି ଏଇଟା ବନ୍ଦ କରବାର କଥା। ଏଇଟା ୱେଷ୍ଟ, ମୋର ହିସାବରେ ଟୋଟାଲି ଏଇଟା ୱେଷ୍ଟ, ପଇସା ୱେଷ୍ଟ, ତାର ଛଡ଼ା କିଛି ନାହିଁ।
ହେଲା ତ ଖାଲି କଲେଜରେ କାଁ ଯେ କରାହଉଛେ? ହେଲା, ବାକି ୟୁନିଭର୍ସିଟି ଯେନେ ପିଲାମାନେ 18 ବର୍ଷ ଉପରକେ ପଢୁଛନ୍, ଭୋଟ ଦେଇ ପାରବେ, ସେନେ ଖାଲି କରାହଉଛେ, ଯେହେତୁ ଭୋଟ ବ୍ୟାଙ୍କ ସେମାନେ ସଂଗ୍ରହ କରବାର ଅଛେ।
ଏଟା ଯୁବ ଓଡ଼ିଶା ବୋଲଛ, ଯୁବ ଲୋକ କେ ଏଟା ମାନେ ଭୋଟ କେ ଆଟ୍ରାକ୍ସନ କରବା କରୁଛ। ହେଲା, ଏଟା ସଫଳ ନେଇ ପାରେ, ସଫଳ ନେଇ ପାରେ। ଏଟା ଯୁବ ଓଡ଼ିଶା।
ଦେଖୁଥିବେ, ପିଲା ନିଜେ କହୁଛନ୍ତି, ଆଗରୁ ତ ଏ ପ୍ରୋଗ୍ରାମ ହଉନଥିଲା, ଏବେ କ'ଣ ପାଇଁ ହଉଛି? 2024 ଆସିଲାଣି ବୋଲି ଏବେ ରାଜନୀତି ନାଁରେ ଏବେ କଲେଜ ପିଲାମାନଙ୍କର ଏକ୍ଜାମକୁ ବନ୍ଦ କରିକି ପିଲାମାନଙ୍କର ଭବିଷ୍ୟତ ସହିତ ଖେଳାଯାଇକି।